ସ୍ୱାଗତ କରୁଛି ମୁଁ ମଧୁ। ଧାନମଣ୍ଡିର ହେଲା ଉଦ୍ଘାଟନ। ଯୋଗଦେଲେ କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଶାଖା ପରିଚାଳକ ଅଜୟ କୁମାର ପରିଡ଼ା, ପୂର୍ବତନ ସଭାପତି ସୁକାନ୍ତ କୁମାର ବେହେରା, ତରିକୁନ୍ଦ ସରପଞ୍ଚ ବନମାଳୀ ସାହୁ, ଜୟଶୋଳ ସରପଞ୍ଚ ମମତା ଦାସ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ତରିକୁନ୍ଦ ପଞ୍ଚାୟତରେ ଏକ ନୂଆ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସୋସାଇଟିର ସମସ୍ତ କର୍ମକର୍ତ୍ତା ଓ ବହୁ ଚାଷୀମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହାସହ ଚଳିତ ବର୍ଷ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଲକ୍ଷ୍ମୀ ମିଲରକୁ 2000 କ୍ୱିଣ୍ଟାଲ ଧାନ ଉଠାଇବା ପାଇଁ ଦାୟିତ୍ୱ ଦିଆଯାଇଛି। ତେଣୁ ତରିକୁନ୍ଦ ଜୟଶୋଳ ପଞ୍ଚାୟତର 734 ଜଣ ଚାଷୀ ପଞ୍ଜୀକରଣ କରିଥିବା ସୋସାଇଟି ପକ୍ଷରୁ କୁହାଯାଇଛି।
ଆଜି ତରିକୁନ୍ଦ ପିଏସ୍ଏସ୍ରେ ଧାନମଣ୍ଡି ଆଜି ଉଦ୍ଘାଟନ କରାଯାଇଛି। 734 ଜଣ ପଞ୍ଜୀକରଣ କରିଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ ଆଜି ଉଦ୍ଘାଟନ ହେଇଯାଇଛି। ତା ଦିନେ ଦୁଇ ଦିନ ପରେ ଆଜି ଧାନ ଉଠିବ। ଆଉ ଲକ୍ଷ୍ମୀ ମିଲର ଟାର୍ଗେଟ୍ ଦିଆହେଇଛି, ଲକ୍ଷ୍ମୀ ମିଲରକୁ 2000 କୁଇଣ୍ଟାଲ ଦିଆହେଇଛି, ଟାର୍ଗେଟ୍ ଦେଇଛନ୍ତି ସେମାନେ, ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଛି। ଏ 2 ଦିନ ଭିତରେ ଉଠିବ ଆଉ ଧାନ। ଆଉ ଚିନ୍ତା କରୁଛୁ ଶୁକ୍ରବାର। 734 ଜଣ ଟୋକନ କରିଛନ୍ତି, ପଞ୍ଜୀକରଣ ହେଇଛି। ହଁ, ସବୁ ଚାଷୀ କେମିତି ଉପକୃତ ଆମେ ଚେଷ୍ଟା କରୁଛୁ। ସମସ୍ତ ଚାଷୀଙ୍କର 15% କାଟିକିରି ସମସ୍ତ ଚାଷୀଙ୍କର ଉଠେଇବା ବୋଲି ଆମେ ସ୍ଥିର କରିଛୁ, କମିଟି ସ୍ଥିର କରିଛି। ଚେଷ୍ଟା କରୁଛୁ ସମସ୍ତଙ୍କ ଚାଷୀଙ୍କର ଉଠେଇବା ପାଇଁ ଆଉ ଏ ବର୍ଷ।
ଯେହେତୁ ଆମ ପଞ୍ଚାୟତରେ ସୋସାଇଟି ଗଠିତ ଅଛି, ଯାହାଦ୍ୱାରା କି ଆମର ଜୟଶୋଳ, ବରାଗଡ଼ ପଞ୍ଚାୟତ ତିନୋଟି ଇଏର ଚାଷୀ ସମସ୍ତେ ଏଠି ଧାନ ଦେବାକୁ ମଣ୍ଡି ତିଆରି ହେଇଛି। 734 ଜଣ ପଞ୍ଜୀକୃତ ହୋଇଛନ୍ତି ଆମ ଚାଷୀ, ଯାହାଦ୍ୱାରା କି ଆଗାମୀ ଯେଉଁଟା ଦେଖାଯାଉଥିଲା ଚାଷୀମାନଙ୍କ ଅସୁବିଧା ହେଉଥିଲା, ସେଥିପ୍ରତି ଆମେ ପର୍ଯ୍ୟଟନ ହେଇ ଏ ବର୍ଷ ଆମେ ଚାଷୀ କମିଟି ବସି ତାକୁ ସୁଚାରୁ ରୂପେ କିପରି ଭାବେ ସମେତ ଚାଷୀ ଧାନ ଦେଇପାରିବେ ତାର ଇଏ କରାଯାଇଛି, ଯାହାଦ୍ୱାରା କି ସବୁ ଚାଷୀ ଧାନ ଦେଲେ ବହୁତ ଖୁସି ହେବୁ। ଆମେ ଚାହୁଁଛୁ ଚାଷୀଙ୍କର ଉନ୍ନତି ସହିତ ଆମର ସୋସାଇଟିର ଉନ୍ନତି ହେବ।
ଆମର ଏଇ ତରିକୁନ୍ଦରେ ମଣ୍ଡିଟି ଆଜି ଉଦ୍ଘାଟନ ହେଇଯାଇଛି। ଏହି ମଣ୍ଡିଟି ଆମର ଜୟଶୋଳ ପଞ୍ଚାୟତ, ତରିକୁନ୍ଦ ପଞ୍ଚାୟତ ଏବଂ ବରାଗଡ଼ର ପଞ୍ଚାୟତ ସମସ୍ତ ଚାଷୀମାନଙ୍କୁ ଏହି ମଣ୍ଡିରେ ଧାନ ଦେବା ପାଇଁକି ଲୋକମାନଙ୍କୁ ସୁବିଧା ଦିଆଯାଇଛି। ଆଉ ଏଇଥିରେ ସମସ୍ତ ଚାଷୀମାନେ ଏଇ ବର୍ଷ ଯେମିତି ସବୁ ସୁରୁଖୁରୁରେ ସବୁ ଚାଷୀମାନେ ଯେମିତି ଧାନ ଦେଇ ଉପକୃତ ହେବେ, ସେଥିପାଇଁ ଆମେ ବ୍ୟବସ୍ଥା କରାଯାଉଛି।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।